ଗତକାଲି ହୋମ୍ ଡିମାଣ୍ଡ ଥିଲା, ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇଥିଲେ ଅନେକ କଥା ରାଜ୍ୟବାସୀ ଜାଣିପାରିଥାନ୍ତେ ଏବଂ ବିଧାନସଭାରେ ଆଲୋଚନା କରିବାର ସୁଯୋଗ ଥିଲା। ହଟ୍ଟଗୋଳ କଲେ କଂଗ୍ରେସ ସଭ୍ୟମାନେ, ଆଜି ବିଜେପି ସଭ୍ୟମାନେ ହଟ୍ଟଗୋଳ କରୁଛନ୍ତି ଏବଂ ଯେଉଁ ଦାବିଟି ରଖୁଛନ୍ତି ଧାନ ସମ୍ପର୍କରେ, ଧାନ ଉଠାଣ ସମ୍ପର୍କରେ, ଯେହେତୁ ଆଜି ଡିମାଣ୍ଡ ଅଛି ସେଇ ବିଭାଗର, ଖାଦ୍ୟ ଯୋଗାଣ ବିଭାଗର ଯେହେତୁ ଡିମାଣ୍ଡ ଡିସ୍କସନ୍ ଅଛି, ସ୍କୋପ୍ ରହିଛି, କିନ୍ତୁ ଦାବି କରୁଛନ୍ତି ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ବିଧାନସଭାର ଯେଉଁ ଆମ ରୁଲ୍ସ ପ୍ରୋସିଡିଓର ଅନୁସାରେ ଆଉ ଆଲୋଚନାର ସୁଯୋଗ ରହିବନି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ନ କରି ଗୃହରେ ନାରାବାଜି କରିବା, ଇଏ ଭାବୁଛି ଗୃହର ସମୟ ଅପଚୟ ହେଉଛି ଏବଂ ଯେଉଁ ଉଦ୍ଦେଶ୍ୟରେ ଯେଉଁମାନଙ୍କ ପାଇଁ କରୁଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେବ।
ସାର୍, ଇଏ ଗୋଟେ ଚାଷୀ ପ୍ରସଙ୍ଗରେ କାଲି କଂଗ୍ରେସ ବି ବନ୍ଦ କରିଥିଲା, ଆଜି ବିଜେପି ବନ୍ଦ କଲା। ଏଇ ଗୋଟେ ଚାଲିଛି, ଚାଷୀକୁ ନେଇ ରାଜନୀତି ହଉଛି।
ରାଜନୀତି ଏଇଟା ନୁହେଁ, ଏଇଟା ପ୍ରକୃତରେ ସମୟର ଅପଚୟ।
ସାର୍, ସେମାନେ କହୁଛନ୍ତି ଯେ ବିଧାନସଭା ଗୋଟେ ଚକ୍ରାନ୍ତ ରଚା ହେଇଛି, ଗୃହ ବିଭାଗ କେମିତି ଖର୍ଚ୍ଚ ଆଲୋଚନା ନ ହେଇପାରିବ।
ଯେତେବେଳେ ବିଜନେସ୍ ଆଡଭାଇଜରୀ କମିଟିରେ କେବଳ ବିଜେଡିର ନାହାନ୍ତି, ସମସ୍ତେ ଅଛନ୍ତି, ସହମତିରେ ହେଲା 26 ତାରିଖ ଦିନ କରିବା ପାଇଁ। ଆଲୋଚନା ଯିଏ ନ କଲେ ସିଏ ପୁଣି କହିଲେଣି ଯେ ଚକ୍ରାନ୍ତ ହେଇଥିଲା।
ଶ୍ୱେତପତ୍ର ଗୋଟିଏ ଦିନ ପୂର୍ବରୁ କାହିଁ ଦିଆଗଲାନି ସେ କହୁଛନ୍ତି।
ଶ୍ୱେତପତ୍ର ଯେତେବେଳେ ଆଲୋଚନା ହୁଏ, ସଭା ଭାବରେ ଟେବୁଲରେ ରଖାଯାଏ ଏବଂ ଶ୍ୱେତପତ୍ର ଲାଗି ଆଲୋଚନା ବନ୍ଦ ହେଲା କ'ଣ? ଆଲୋଚନା କରେଇ ଦିଆଗଲାନି, ହଟ୍ଟଗୋଳ କରାହେଲା। ଏଟା ଆପଣମାନେ ସମସ୍ତେ ଗଣମାଧ୍ୟମ
ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିছে, ଶ୍ୱେତପତ୍ର ଦିଆଗଲାନି ବୋଲି ଗୋଟେ ଦିନ ପୂର୍ବରୁ।
ଇଏ ଆଦୌ doesn't come under the purview of ମୋ ମତ ଅନୁସାରେ। ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ରେକର୍ଡରେ କହିସାରିଛନ୍ତି, ସେଦିନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବେ, ତାଙ୍କୁ ସ୍ୱାଗତ କରିବେ, ସେଇଥିପାଇଁ ହେଲା। ଏବଂ ଯାହା ହେଲା ଆକୁ ସରକାର ନିଷ୍ପତ୍ତି କରିନାହାନ୍ତି। ଇଏ ବିଜନେସ୍ ଆଡଭାଇଜରୀ କମିଟିର ସହମତିରେ ନିଷ୍ପତ୍ତି ହେଲା 22 ପରିବର୍ତ୍ତେ 26 କରିବା ଲାଗି। ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହେଇନି, ବ୍ୟତିକ୍ରମ ହେଇନି।
କିନ୍ତୁ ଯୋଉ ରୁଲ ଆଣ୍ଡ ପ୍ରୋସିଜିଅର ଅଛି ଯେ ଗୋଟେ ଦିନ ପୂର୍ବରୁ ଦିଆଯିବ ଶ୍ୱେତପତ୍ର, କିନ୍ତୁ କାହିଁକି ଦିଆଗଲାନି ତାକୁ ନେଇ ଘେରୁଛନ୍ତି ବର୍ତ୍ତମାନ। ସ୍ୱାଧିକାର ଭଙ୍ଗ ନୋଟିସ୍
ପ୍ରାକ୍ଟିସ ବିଭିନ୍ନ ସମୟରେ ପ୍ରାକ୍ଟିସ ଅଛି, ପ୍ରାକ୍ଟିସ ଅନୁସାରେ ଆଲୋଚନା ପୂର୍ବରୁ ଦିଆଯାଏ।